ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣନ୍ତି ଯେ 2021 ସେପ୍ଟେମ୍ବର 14 ତାରିଖ ମଙ୍ଗଳବାର ରାତ୍ର 7ଟା 10 ମିନିଟ୍ ସମୟରେ ବୃହସ୍ପତି ଗ୍ରହ ଧନିଷ୍ଠା ନକ୍ଷତ୍ର ମକର ରାଶିକୁ ବକ୍ରାତିଚାର ହୋଇ ପ୍ରତ୍ୟାଗମନ କରୁଛନ୍ତି। 19 ନଭେମ୍ବର 2021 ପର୍ଯ୍ୟନ୍ତ ଧନିଷ୍ଠା ନକ୍ଷତ୍ର ମକର ରାଶିରେ ବୃହସ୍ପତି ଅବସ୍ଥାନ କରିବେ ଏବଂ ନଭେମ୍ବର 2021 ପରେ କୁମ୍ଭ ରାଶିକୁ ସଳଖ ଭାବରେ ବୃହସ୍ପତି ଗ୍ରହ ଚଳିବେ। ତେବେ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ଦ୍ୱାଦଶ ରାଶିରେ କିଭଳି ରହିବ ଶନି ବୃହସ୍ପତି ଗ୍ରହଙ୍କର ପ୍ରଭାବ, ଏ ସମ୍ପର୍କରେ ଆମେ ଖୁବ୍ ସଂକ୍ଷିପ୍ତରେ ଆଲୋଚନା କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆମର ଜନ୍ମ ରାଶିଠାରୁ ଆପଣଙ୍କର ଯେଉଁ ରାଶି ରହିଛି ସେଇଠୁ ବୃହସ୍ପତି ଅବସ୍ଥାନ କରୁଥିବା ରାଶି ପର୍ଯ୍ୟନ୍ତ ଯଦି ଆମେ ଗଣିଯିବା, ତାହେଲେ ଆମେ ଜାଣିପାରିବା ବୃହସ୍ପତି ଆମର ଶୁଭରେ ଅଛନ୍ତି ନା ଅଶୁଭରେ ଅଛନ୍ତି। କେମିତି ଦେଖନ୍ତୁ, ଆମର ଯଦି ଜନ୍ମ ରାଶିଠାରୁ ଦ୍ୱିତୀୟରେ ବୃହସ୍ପତି ରହନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ଯଦି ନବମରେ, ପଞ୍ଚମରେ, ଏକାଦଶରେ ରହନ୍ତି, ତାହେଲେ ଶୁଭ ଫଳ ପ୍ରଦାନ କରିଥାନ୍ତି। ଯଦି ଆମର ଜନ୍ମ ରାଶିରେ ରହନ୍ତି, ଯଦି ବୃହସ୍ପତି ଗ୍ରହ ଷଷ୍ଠରେ, ଅଷ୍ଟମରେ, ଦ୍ୱାଦଶରେ, ଚତୁର୍ଥରେ ଏଭଳି ସ୍ଥିତିରେ ରହନ୍ତି, ଗୋଚରୀୟ ସ୍ଥିତିରେ, ତାହେଲେ ଏହା ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହାର ପ୍ରମାଣ କ'ଣ ନା, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଞ୍ଚ ଲକ୍ଷ୍ମୀଶ୍ଚୈକାଦେଶେ ସର୍ବଫଳଂ ଦଦାତି। ଯେତେବେଳେ ଦ୍ୱିତୀୟରେ, ନବମରେ, ପଞ୍ଚମରେ, ଏକାଦଶରେ ରହନ୍ତି, ଧନ ଧାନ୍ୟ ସୁଖ ସମୃଦ୍ଧି ସବୁକିଛି ଆମକୁ ପ୍ରାପ୍ତ ହୋଇଥାଏ। ଯେତେବେଳେ ଜନ୍ମ ରାଶିରେ ରହିଯାନ୍ତି, ଜନ୍ମ ରାଶିରେ ଆପଣଙ୍କର ଯେତେବେଳେ ବୃହସ୍ପତି ଭ୍ରମଣ କରୁଥିଲେ, ସେତେବେଳେ ସ୍ୱୟଂ ପ୍ରଭୁ ଶ୍ରୀରାମ ଯିଏ ରାଜା ହେବା ପରିବର୍ତ୍ତେ ବନବାସ କରିଥିଲେ। ଆପଣ ଜାଣନ୍ତି ଯେ ରାବଣ ଭଳି ଦୁରାଚାରୀ ପ୍ରତାପଶାଳୀ ରାଜା ସିଏ ଦ୍ୱାଦଶରେ ଭ୍ରମଣ କରୁଥିଲା ବେଳେ ବୃହସ୍ପତି, ଚତୁର୍ଥରେ ଭ୍ରମଣ କରୁଥିଲା ବେଳେ ବୃହସ୍ପତି ଏଇ ବିଂଶଲୋଚନ କହିଲେ ରାବଣ ଇଏ ନିହତ ହୋଇଥିଲେ। ଏବଂ କୁରୁ ରାଜାଙ୍କ କଥା ଦେଖନ୍ତୁ, ଇଏ ମଧ୍ୟ ଅଷ୍ଟମରେ ନିପାତ ହେଇଥିଲେ ଏବଂ ଷଷ୍ଠରେ କର୍ଣ୍ଣ ଭଳି ମହାଯୋଦ୍ଧା ମଧ୍ୟ ନିପାତ ହେଇଥିଲେ। ତେବେ ଯେତେବେଳେ ଆପଣଙ୍କ ରାଶିରେ ବୃହସ୍ପତି ଗ୍ରହ ଅଶୁଭ ସ୍ଥିତିକି ଆସିଯାଉଛନ୍ତି, ସେତେବେଳେ ଆପଣମାନେ ଟିକେ ମନ ଭିତରେ ହତୋତ୍ସାହ ହେଇଯାଉଛନ୍ତି, ମନ ଭିତରେ ଆପଣ ଟିକେ ଦୁଃଖ ଆସିଯାଉଛି ଯେ ମୋର ତ ବୃହସ୍ପତି ଖରାପ ଆସିଗଲେ, ଏଥର ମୁଁ ଅଶୁଭ ଫଳ ପାଇବି। ତେଣୁ ଏ ପ୍ରକାର ମାନସିକତାକୁ ପ୍ରଥମେ ଆପଣ ଛାଡ଼ନ୍ତୁ। କାହିଁକି ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ରାମଙ୍କ କଥା ଦେଖନ୍ତୁ, ଆପଣ ରାବଣଙ୍କ କଥା ଦେଖନ୍ତୁ, ଆପଣଙ୍କୁ ଯେଉଁ କର୍ଣ୍ଣ କଥା କହିଲି, କର୍ଣ୍ଣଙ୍କ କଥାକୁ ଦେଖନ୍ତୁ, କୁରୁ ରାଜାଙ୍କ କଥା ଦେଖନ୍ତୁ, ଦ୍ୱାଦଶରେ ସଗର ରାଜା କଥା ଦେଖନ୍ତୁ। ଯେତେବେଳେ ଦଶମରେ ଚାଲୁଥିଲେ ବୃହସ୍ପତି ଗୋଚର ଭ୍ରମଣରେ ଥିଲେ, ସେତେବେଳେ ମଧୁକୈଟଭ ଭଳି ଦୁରାଚାରୀ ପ୍ରତାପଶାଳୀ ଦୈତ୍ୟଙ୍କ କଥା ଦେଖନ୍ତୁ। ଏମାନେ ସିନା ନିହତ ହୋଇଥିଲେ, ସେମାନଙ୍କର କୁକର୍ମ ବା ନିଜର ଖରାପ କାମ ପାଇଁ ସେମାନେ ସିନା ନିହତ ହେଇଥିଲେ, କିନ୍ତୁ ସେମାନଙ୍କର ଯେଉଁ ପ୍ରତିଭା ଯାହା ଜାଜୁଲ୍ୟମାନ ଅବସ୍ଥାରେ ଆଜି ପର୍ଯ୍ୟନ୍ତ ମଧ୍ୟ ରହିଛି ଏବଂ ଚିରକାଳକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଲା ଭଳି ଏମାନଙ୍କର ନାଁ ରହିଯାଇଛି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆମେ ଆମର କର୍ମକୁ ଠିକ ରଖିବା, ଯଦି ଆମେ ସତ କର୍ମ କରିବା, ଠିକ ବାଟରେ ଚାଲିବା, କେବଳ ଗ୍ରହ ନକ୍ଷତ୍ର ନ କରୋତି ଶୁଭାଶୁଭಂ ସର୍ବମାତ୍ମା କୃତକର୍ମ ଗ୍ରହବାଦ ଲୋକାୟତି। ତେଣୁ ଆମେ ଯଦି କର୍ମକୁ ଠିକ ରଖିବା, ତାହେଲେ ବୃହସ୍ପତି ଗ୍ରହ ଯେତେ ଅଶୁଭ ଥିଲେ ମଧ୍ୟ ଆମର କିଛି ଅଶୁଭ କରିବେ ନାହିଁ। ଆଉ ଯଦି ବୃହସ୍ପତି ଗ୍ରହ ଶୁଭ ସ୍ଥିତିରେ ଥାଇକି ଆମେ ଯଦି ଖରାପ କର୍ମ କରିବା, ତାହେଲେ ବୃହସ୍ପତି ଗ୍ରହଙ୍କ ଠାରୁ କିଭଳି ଆମେ ଶୁଭ ଫଳ ଆଶା କରିପାରିବା ପ୍ରିୟ ଦର୍ଶକ ବନ୍ଧୁ? ତେବେ ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ମୋ ରାଶିରେ ଏଇ ବୃହସ୍ପତି ଗ୍ରହଙ୍କର କିଭଳି ପ୍ରଭାବ ରହିଛି ଜାଣିବି। ଠିକ୍ ଅଛି, ଆମେ ଆଲୋଚନା କରୁଛେ। ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ, ଚନ୍ଦ୍ର କୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିକୁ ପ୍ରଥମେ ଟିକେ ଦେଖି ନେବା ଦରକାର। ଯେତେବେଳେ ବୃହସ୍ପତିର ପ୍ରଭାବ କଥା ଆସୁଛି, ମୋ ରାଶି ଉପରେ ବୃହସ୍ପତି ଗ୍ରହର କ'ଣ ପ୍ରଭାବ ରହିଛି, ସେତେବେଳେ ଚନ୍ଦ୍ରକୁଣ୍ଡଳୀରେ ଜନ୍ମ, ମୁଁ ଚନ୍ଦ୍ରକୁଣ୍ଡଳୀ କଥା କହୁଛି, ଚନ୍ଦ୍ରକୁଣ୍ଡଳୀରେ ବୃହସ୍ପତିଙ୍କର ସ୍ଥିତିକୁ ଭଲ ଭାବରେ ଟିକେ ଦେଖିନେବା ଦରକାର। ଦେଖନ୍ତୁ, ଏଇଠି ଗୋଟେ କଥା ଆସେ ଯେ ଯେତେବେଳେ ଆମର ଜନ୍ମ କୁଣ୍ଡଳୀରେ ବୃହସ୍ପତି ଗ୍ରହ ଅସ୍ତ ହୋଇନଥିବେ, ବୃଦ୍ଧ ଅବସ୍ଥାରେ ନଥିବେ, ଦୁସ୍ଥିତିରେ ନଥିବେ, ପାପ ଗ୍ରହ ପ୍ରଭାବରେ ନଥିବେ, ଯଦି ଭଲ ସ୍ଥିତିରେ ଥିବେ, ଏଣେ ଗୋଚରରେ ଆପଣଙ୍କର ଭଲ ସ୍ଥିତିରେ ରହୁଛନ୍ତି ବୃହସ୍ପତି, ତାହେଲେ ଆପଣଙ୍କୁ ନିଶ୍ଚିତ ବୃହସ୍ପତି ଶୁଭ ଫଳ। କାହିଁକି ନା ଏଠି ଯେ ଆପଣଙ୍କର ଜନ୍ମ ଜାତକରେ ବୃହସ୍ପତି ଗ୍ରହ ଯଦି ଶୁଭ ସ୍ଥିତିରେ ରହିଛନ୍ତି, ଶତକଡ଼ା 70% ଶୁଭ ଫଳ ପ୍ରଦାନ କରୁଥିଲା ବେଳେ ବାହ୍ୟ ମତରେ ବା ଗୋଚର ମତରେ ଯେତେବେଳେ ବୃହସ୍ପତି ଚଳୁଛନ୍ତି, ସେତେବେଳେ ସେ 30% ପ୍ରଭାବିତ କରିଥାନ୍ତି। ତେଣୁ ଯଦି ଆପଣଙ୍କର ଜନ୍ମ ଜାତକରେ ରହିଲା ଭଲ, ଏଣେ ଆପଣଙ୍କର ଗୋଚର ସ୍ଥିତିରେ ରହିଲା ଭଲ, ତାହେଲେ ଆପଣ ନିଶ୍ଚିତ ଭାବରେ ଭଲ ଫଳ ବା ଶୁଭ ଫଳ ଆପଣ ପାଇପାରିବେ। ଯଦି ଆପଣଙ୍କର ଜନ୍ମାଙ୍କରେ ବୃହସ୍ପତି ଗ୍ରହ ଅଶୁଭ ସ୍ଥିତିରେ ଅଛନ୍ତି, ଗୋଚର ସ୍ଥିତିରେ ମଧ୍ୟ ଅଶୁଭରେ ରହିଛନ୍ତି, ତାହେଲେ କିଛିଟା ଅଶୁଭ ଫଳ ଆପଣ ନିଶ୍ଚିତ ଭୋଗିବେ। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି ଯେ ବୃହସ୍ପତି ଏବଂ ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି। ତେଣୁ ବୃହସ୍ପତି ଆଉ ଶନି ଯେତେବେଳେ ଏକତ୍ର ହେଇଯାଆନ୍ତି, ସେତେବେଳେ ଗୋଟେ ରାଜଯୋଗ ସୃଷ୍ଟି ହୁଏ। ତେଣୁ ଏଠି ବୃହସ୍ପତି ଯେତେବେଳେ ମକର ରାଶିକି ଆସିଯାଉଛନ୍ତି, ସେତେବେଳେ ଏଠି ଶନିଙ୍କ କ୍ଷେତ୍ରକୁ ଆସିଯାଉଛନ୍ତି। ତେଣୁ ଏଠି ଗୋଟେ ନୀଚ ଭଙ୍ଗ ରାଜଯୋଗ ସୃଷ୍ଟି ହେଉଛି। ତେବେ ଆସନ୍ତୁ ଜାଣିବା, ଏଇ ଯେ ବୃହସ୍ପତି ଚଳନ ହେଉଛନ୍ତି 2021 ସେପ୍ଟେମ୍ବର 14 ତାରିଖରୁ 19 ନଭେମ୍ବର 2021 ପର୍ଯ୍ୟନ୍ତ, ଏଇ ଯେ ସମୟ ରହୁଛି, ଏଇ ଭିତରେ ବୃଷ, କର୍କଟ, କନ୍ୟା, ଧନୁ, ମୀନ ରାଶିମାନଙ୍କ ପାଇଁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବେ। ତୁଳା, ମକର ଏବଂ କୁମ୍ଭ ରାଶି ପାଇଁ ଅତି ଅଶୁଭ ଫଳ ପ୍ରଦାନ କରିବେ। କାରଣ ତୁଳାରେ ଚତୁର୍ଥରେ ରହିବେ ବୃହସ୍ପତି, ଆଉ ମକରରେ ଜନ୍ମ ବୃହସ୍ପତି ହେବେ ଏବଂ କୁମ୍ଭରେ ଦ୍ୱାଦଶ ବୃହସ୍ପତି ହେବେ। ସେଇ ରକମ ଆମେ ଯଦି ଦେଖିବା, ମେଷ, ମିଥୁନ, ସିଂହ ଏବଂ ବିଛା, ଏମାନଙ୍କ ପାଇଁ ଯଦି ବା ଅଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି, ତେବେ ଏଇ ବୃହସ୍ପତି ଚଳନ ଦିନ ଚନ୍ଦ୍ରଚଳନ ଶୁଭ ରହୁଥିବା ଯୋଗୁଁ ମେଷ, ମିଥୁନ, ସିଂହ ଏବଂ ବିଛା ଏ ରାଶିମାନଙ୍କ ପାଇଁ ଶୁଭାଶୁଭ ମିଶ୍ରିତ ଫଳ ମିଳିବ। ଆଉ ଥରେ କହି ରଖୁଛି ପ୍ରିୟ ଦର୍ଶକ ବନ୍ଧୁ, ଖୁବ୍ ସଂକ୍ଷିପ୍ତରେ ମୁଁ ଆଲୋଚନା କରୁଛି ବୃହସ୍ପତି ଚଳନ ସମ୍ପର୍କରେ। ଦେଖନ୍ତୁ, ବୃଷ, କର୍କଟ, କନ୍ୟା, ଧନୁ, ମୀନ ଏ ରାଶିମାନଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବେ ବୃହସ୍ପତି। କାହିଁକି ନା ବୃଷରେ ନବମରେ ରହିବେ, ଆପଣଙ୍କର କନ୍ୟାରେ ପଞ୍ଚମରେ ବୃହସ୍ପତି ଆସିଯିବେ, ଆପଣଙ୍କର ମୀନରେ ଏକାଦଶରେ ବୃହସ୍ପତି ଆସିଯିବେ ଏବଂ ଧନୁରେ ଦ୍ୱିତୀୟରେ ବୃହସ୍ପତି ଆସିଯିବେ। ତେଣୁ ନିଶ୍ଚିତ ଭାବରେ ବୃଷ, କର୍କଟ, କନ୍ୟା, ଧନୁ ଏବଂ ମୀନ ରାଶି ପାଇଁ ଶୁଭ ଫଳ ପ୍ରଦାନ କରିବେ। ଯଦି ଆମେ ଦେଖିବା, ମେଷରେ ଦଶମରେ ରହିବେ, ମିଥୁନରେ ଅଷ୍ଟମରେ ବୃହସ୍ପତି ରହିବେ, ସିଂହରେ ଷଷ୍ଠରେ ବୃହସ୍ପତି ରହିବେ ଏବଂ ବିଛାରେ ତୃତୀୟରେ ବୃହସ୍ପତି ରହିବେ। ତେଣୁ ଏପରି ସ୍ଥିତିରେ ଅଶୁଭ ଫଳ ପ୍ରଦାନ କରିବା କଥା, କିନ୍ତୁ ଏଦିନ ଚନ୍ଦ୍ରଚଳନ ଶୁଭ ରହୁଥିବା ଯୋଗୁଁ ଶୁଭାଶୁଭ ମିଶ୍ରିତ ଫଳ ଏମାନେ ପାଇବେ। କେଉଁମାନେ ନା ମେଷ, ମିଥୁନ, ସିଂହ ଏବଂ ବିଛା ରାଶିମାନେ। ତୁଳା, ମକର ଏବଂ କୁମ୍ଭ ରାଶି, ତୁଳା, ମକର ଏବଂ କୁମ୍ଭ ରାଶି ଏମାନେ ଅତି ଅଶୁଭ ଫଳ ବୃହସ୍ପତିଙ୍କ ଠାରୁ ପାଇବେ। ତେଣୁ ଏଠି ଯେଉଁମାନଙ୍କର ବୃହସ୍ପତି ଗ୍ରହ ଅଶୁଭ ସ୍ଥିତିରେ ରହୁଛନ୍ତି ବା ଶୁଭାଶୁଭ ମିଶ୍ରିତ ସ୍ଥିତିରେ ରହୁଛନ୍ତି, ସେମାନଙ୍କୁ ଏଠି କିଛି ସଂକ୍ଷିପ୍ତରେ ଆପଣଙ୍କୁ ବୃହସ୍ପତି ଗ୍ରହର ପ୍ରତିକାର ବିଧାନ ବତାଉଛି। ଦେଖନ୍ତୁ, ଆପଣ ଏଇ ବୃହସ୍ପତି ଚଳନ ଦିନ ଅର୍ଥାତ୍ ସେପ୍ଟେମ୍ବର 2021 ସେପ୍ଟେମ୍ବର 14 ତାରିଖ ମଙ୍ଗଳବାର, ଏଦିନ ଯେ ବୃହସ୍ପତି ଚଳନ ହେଉଛନ୍ତି, ଆପଣ ଏଦିନ ସ୍ନାନ ଜଳରେ ହଳଦୀ ଗୁଣ୍ଡ ମିଶାଇ ସ୍ନାନ କରନ୍ତୁ ଏବଂ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ କିମ୍ବା ବିଷ୍ଣୁ ମନ୍ଦିରକୁ ଆପଣ ଟିକେ ଯାଆନ୍ତୁ, 9ଟି ହଳଦିଆ ଫୁଲ ପ୍ରଭୁଙ୍କୁ ଅର୍ପଣ କରନ୍ତୁ ଏବଂ ଆପଣ ଯଥାସମ୍ଭବ ଆପଣ କିଛି ମିଷ୍ଟାନ୍ନ ଭୋଗ ଲଗେଇ ଛୋଟ ପିଲାଙ୍କୁ ବିତରଣ କରନ୍ତୁ ବା ବୃଦ୍ଧ ଅସହାୟ ଲୋକମାନଙ୍କୁ ଆପଣ ବିତରଣ କରିଦିଅନ୍ତୁ। ଗୋଟିଏ ହଳଦିଆ ସୂତାଟିଏ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ କହି ଗୋଟିଏ ରକ୍ଷା ସୂତ୍ରଟିଏ ଆପଣ ଦକ୍ଷିଣ ହସ୍ତ ବଳାରେ ଧାରଣ କରିନିଅନ୍ତୁ। ବିଶେଷ କରିକି ତୁଳା, ମକର ଏବଂ କୁମ୍ଭ ରାଶି ପାଇଁ ମୁଁ କହିବାକୁ ଚାହିଁବି ଯେ ଆପଣ ପ୍ରତ୍ୟେକ ଗୁରୁବାରରେ ହଳଦୀ ଜଳରେ ସ୍ନାନ କରନ୍ତୁ। ଆପଣ କୌଣସି ଦେବାଳୟରେ, କୌଣସି ଧାର୍ମିକ ସ୍ଥଳରେ ଆପଣ ଯଦି ହଳଦୀ, ହଳଦିଆ ଧାନ, ହଳଦିଆ ବସ୍ତ୍ର, ଲବଣ ଏସବୁ ଜିନିଷ ଗୁଡ଼ିକ ଯଦି ସଭକ୍ତିରେ ଦକ୍ଷିଣା ସହିତ ଆପଣ ଦାନ କରନ୍ତି, ତାହେଲେ ନିଶ୍ଚିତ ଆପଣଙ୍କର ବୃହସ୍ପତି ଗ୍ରହ ଅନୁକୂଳ ସ୍ଥିତିରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ଏଇ ବୃହସ୍ପତି ଚଳନର ପ୍ରଭାବ ସମ୍ପର୍କରେ ଏଇ ସଂକ୍ଷିପ୍ତରେ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିଛି, ଏହା ଆପଣମାନଙ୍କୁ କେମିତି ଲାଗିଲା ଆପଣଙ୍କର ସୁଚିନ୍ତିତ ମତାମତ ଅପେକ୍ଷାରେ ମୁଁ ଜ୍ୟୋତିର୍ବିଦ ସୁଧୀର। ପୁଣି ଆମେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା, ଆଲୋଚନା ଜାରି ରଖିଥିବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।